ନମସ୍ତେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଅସୀମ କୃପାରୁ ବହୁତ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଘର ପାଖ ଶିବ ମନ୍ଦିରକୁ ଯାଇଥିଲି ଆଉ ଆମେ ସବୁ ଡେରି ନକରି ନିଶ୍ଚୟ ବ୍ଲଗ୍ଟିକୁ ଦେଖିବା। ମୁଁ କାର୍ତ୍ତିକ ମାସ ସେଠାରେ ମା ମାଉସୀଙ୍କର ବୃନ୍ଦାବତୀଙ୍କ ମୂଳରେ ବାଲଗୋପାଳ ଆଉ ରାଇ ଦାମୋଦରଙ୍କ ପୂଜା ଦେଖି ବହୁତ ଭଲ ଲାଗିଲା। ସେମାନଙ୍କର ଅନୁରୋଧ ଥିଲା ଭିଡ଼ିଓ କରିବାକୁ, ତେଣୁ ଆପଣମାନେ ଦେଖନ୍ତୁ କାର୍ତ୍ତିକ ମାସର ଚଉରା ପୂଜା। ଫ୍ରେଣ୍ଡସ୍, ଓଡ଼ିଶାର ସଂସ୍କୃତି, ମହାନ ପରମ୍ପରା ଓ ପର୍ବପର୍ବାଣୀକୁ ଅବଲୋକନ କଲେ ଜଣାଯାଏ ବା ଅବଗତ ହୁଏ ଏବଂ ଉତ୍କଳୀୟ ପରମ୍ପରାର ପୂଜା ପଦ୍ଧତି, ଉତ୍କଳୀୟମାନଙ୍କର ଭାବନା ଭକ୍ତି ଅତୁଳନୀୟ ଏବଂ ସବୁଠାରୁ ନିଆରାର ପରିଚୟ ଦେଇଥାଏ। 12 ମାସରେ 13 ପର୍ବ, ପୂଜା ପଦ୍ଧତି ମଧ୍ୟ ଆହୁରି ସୁନ୍ଦର, ଆହୁରି ନିଆରା। 12 ମାସ ପ୍ରାୟ ସବୁ ମାସରେ ଦେବଦେବୀଙ୍କର ପୂଜା ହୋଇଥାଏ। ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ପୂଜା, ମାଣବସା, କେତେବେଳେ ସୁଦଶା ବ୍ରତ ବି ପଡ଼ିଥାଏ। ପୁଷ ମାସରେ ପୁଷ ରବିବାର ଅଲଣା ଓଷା, ପୁଷ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ମକର ସଂକ୍ରାନ୍ତିରେ ଶେଷ ହୋଇଥାଏ ଅଲଣା ଓଷା। ତାପରେ ଆସେ ମାଘ ମାସ, ସ୍କୁଲରେ ସରସ୍ୱତୀ ପୂଜା ହୁଏ। ଫଗୁଣରେ ଦୋଳ ଗୋବିନ୍ଦଙ୍କର ପୂଜା, ଚୈତ୍ରରେ ମଙ୍ଗଳବାର ବାସନ୍ତିକ ଦୁର୍ଗା ପୂଜା, ବୈଶାଖରେ ସୋମବାର, ପୁଣି ଆସିଯାଏ ସାବିତ୍ରୀ, ରଜ, ରଜ ସମୟରେ ଭୂମି ପୂଜା, ଶ୍ରାବଣ ସୋମବାର, ଭାଦ୍ରବରେ ଖୁଦୁରୁକୁଣୀ, ଆଶ୍ୱିନରେ ଜହ୍ନି ଓଷା, ଦୁର୍ଗା ବ୍ରତ, ଗଜଲକ୍ଷ୍ମୀ ପୂଜା ଇତ୍ୟାଦି ଉତ୍କଳୀୟ ଲୋକ ପରମ୍ପରାର ଏକ ନିଶ୍ଚକ ପ୍ରତିଛବି ପ୍ରଦାନ କରିଥାଏ। କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ସମସ୍ତଙ୍କର ମନେ ଥିବ, ମାସକ ଯାକ ରାତି 4ଟାରୁ ଉଠି ଗାଧୋଇ ପାଧୋଇ ଶିବ ମନ୍ଦିରକୁ ଆମେ ପିଲାଦିନେ ଯାଉଥିଲେ ଏବଂ ଆଳତି ସମୟରେ ଶିବଙ୍କୁ ଦର୍ଶନ କରି ବହୁତ ଖୁସି ହେଉଥିଲେ। ହଁ।
ବାବା ନାଚୁନ ମାଉସୀ, ଆଗେ ନାଚିବ, ଫଟୋଟା ଉଠିଲା ଭିଡିଓ ହବ, ସବୁଆଡେ ଯିବ। ତମେ ଜାଣିଛ ବୋଲି ଏତେ କହିବା।
ବନମାଳୀ ନାଚ ତୁରେ ଢଳି ଢଳି ବନମାଳୀ।
ଆରେ ପଇସା ଏଠି।
ଚନ୍ଦନ ମୋର ଜୀବ ଜୀବନ କଳା ମାଣିକରେ ତୁମର ତତେ ଖୁଆଇ ଦେବି ସର ଲବଣୀ ଆରେ ମୁରଲୀ।
ଆଣିବ ଜେରକ୍ସ କରିକି, ଆଁ?
ପିନ୍ଧାଇ ଦେବି।
କେତେଟା ଆଣିବି? କେତେ ପଇସା?
ନୂଆ ଡ୍ରେସ୍ ପିନ୍ଧିଛନ୍ତି।
ତମ ପଇସା ମାଗୁଛି ମୁଁ।
ମାଇଲା ମୋ ଧନ ଗୋବିନ୍ଦ। କହୁଛନ୍ତି ଶୁଣ ହେ ତାତ, ସେ ମାଇଲେ ମୋହରି ମାତ ଦର୍ଶନ କଲି ତାତ, ଭୋକ ଲାଗନ୍ତେ ଗୋଳ କରୁଥିଲି ମୋ ତାତ। ନନ୍ଦ କହୁଛନ୍ତି କୃଷ୍ଣଙ୍କୁ ଚାହିଁ, ଆଉ ତ ମାତାକୁ ରଖିବା ନାହିଁ।
ନାହିଁ ତ ଜନନୀରେ ମୋର କାର୍ଯ୍ୟ ଗୋବିନ୍ଦ ତହୁଁ ସକଳେ ଗଲେ ଧାଇଁ ଯାଇ ମାତା ଆଗେ କହିଲେ। କହୁଛନ୍ତି ଫୁଲକୁ ମାତ ଅଦୋଷେ ମାଇଲେ ଦୋହରିଲା ବାଡ଼ି ଆଜି ଦେବେ ଗଉଡ଼ି। ହୃଦୟରେ ବ୍ରହ୍ମରୂପ ମଧ୍ୟେ ମହେଶ୍ୱର ଅନନ୍ତ କାଳେ ସ୍ୱୟଂ ବିଷ୍ଣୁ ମୂରତି ତୁମ୍ଭାର। ଏ ପାପ ନାଶନକାରୀ କର୍ମ ସଂହାରକାରୀ ଆହେ ଦିବାକର ତୁମ ପାଦେ କରୁଅଛୁ କୋଟି ନମସ୍କାର ହେ ପ୍ରଭୁ।
ଅନ୍ଧାର କୁଆଡ଼େ ଦୁଶୁଛନ୍ତି? ଆଉ ଦେଇ ଦଉଛି ପାଣି ଜଳଦାନ କୋଟି କୋଟି ନମସ୍କାର ହେ ପ୍ରଭୁ। ଚନ୍ଦ୍ର ଝୁମ୍ପା ଲଗାଇଲା, ଗୋଟି କାଟିକି ଆଣିଲା, ଖୋସା ଖୋସିଲା ଯେ ନେତ୍ରରେ ଦେଲା କଜଳ ଲୋ ଦିଶିଲା ନିର୍ମଳ ନାମ କାରେ ଫିରି ଫିରା ଦିଶଇ ତାରା ଯେ। ଦିଅ।
ହରେ କୃଷ୍ଣ।
କାଠି ମାରିଲ, ଗଳାରେ ବାନ୍ଧିଲା ବାଳି ବଉଳ ଫୁଲ କଲାରେ ପାଦରେ ବାଳ।
ସବୁଠୁ କିଏ ନେବ ଗୋ ବିଳମ୍ବ ନ କରି ଆସ। ଦହି ଦୁଧ ଖାଇ କାନୁଟି ମୋର ଓଲିଆ ହେଲାଣି ସେଇ ଗୋପ ଦାଣ୍ଡେ ଥାଇ ଗୋପ ଗଉଡ଼ୁଣୀ ଦହି ବିକି ନ ଜାଣଇ। ଦହି କିଏ ନେବ ଗୋ ବିଳମ୍ବ ନ କରି ଆସ। ସବୁଠୁ ସରସ ଏ ଗୋପ ଗୋରସ ଦହି କିଏ ନେବ ଗୋ ବିଳମ୍ବ ନ କରି ଆସ। ଖାଇଯା ମିଠା।
କରିବେ କରିବେ ଉଚିର ହୋଇଲେ ବେଳ କହ୍ନେଇକି ବାଟରେ ଭେଟିଲେ ଲୋ, ବାଟରେ ଭେଟିଲେ ସେ ଆମ୍ଭଙ୍କୁ କାଳ ଯେ ଅପବାଦ ନଗରା ଶୁଣି ଯିବ ବ୍ରଜ ସାରା ଯେ ଅପବାଦ ନଗରା। ଦହି କିଏ ନେବ, ଦହି କିଏ ନେବ, ଡାକି ଡାକି
ହରି ବୋଲ ହରି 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 ବୋଲ ହରି ବୋଲ ହରି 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 ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରି ନାମେ ପରମ ବ୍ରହ୍ମ ଜୀବର ମୂଳ ଧର୍ମ ଅଧର୍ମ କୁକର୍ମ ଛାଡ଼ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ ଭବେର ଆଶା ଅଜପା ନାମେ କର ରେ ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା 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 ବୋଲ ରାଧା ବୋଲ ରାଧା ବୋଲ ରାଧା
କହନ୍ତି ବାଚକୁ ଏଇଠି ଏଇ
ରାଧା ବୋଲ ରାଧା ବୋଲ ରାଧା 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 ବୋଲ ରାଧା ବୋଲ।
ବୃନ୍ଦାବନରେ ତା ଘର, ବୃନ୍ଦାବତୀ ପରିଚାର, ଗୌରଙ୍ଗୀ ମଲ୍ଲିକ ନାମ ଶବରୀ ଜାଣ ଯେ ପାଦେ ସେବା କରି ଚାଲନ୍ତେ ସେ ଅନୁସରି। ମନରେ ବିଚାର କଲା, ବନକୁ ଯିବି କହିଲା, ନାନାଦି କୋଳି ତୋଳିଲା ଗୃହେ ମିଳିଲା ଯେ ମନରେ କଲା ବିଚାର, କାଲି ଯିବି ଗୋପପୁର। ଏତେ ବୋଲି ଭାଣ୍ଡେ କୋଳି ଭରିଲା ବାଳି ଯେ ନାନାଦି ବେଶ କର।
ମହିମା ନାମକୁ କଣ୍ଠେ ଜପ
କଣ୍ଟେଇ କୋଳି।
କଣ୍ଟେଇ କୋଳି।
ଗୁରୁ କୋଳି।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ।
ଫ୍ରେଣ୍ଡସ୍, ଆପଣମାନେ ତ ମା ମାଉସୀଙ୍କର ପୂଜା ଦେଖୁଛନ୍ତି, ବହୁତ ଏନ୍ଜୟ କରିଥିବେ। ଆଉ ମୁଁ ସେଥିପାଇଁ ଚୁପ୍ ରହିଗଲି। ସେଇ ସମୟରେ କହିଲେ କିଛି ବି ଶୁଭିନଥାନ୍ତା କି ମାଉସୀମାନଙ୍କର ଯଦି ସାଉଣ୍ଡ ମୁଁ ଲେସ୍ କରିଥାନ୍ତି, ତାହେଲେ ମାଉସୀମାନଙ୍କର ଗୀତ କିଛି ଶୁଭିନଥାନ୍ତା। ଏଇ କାର୍ତ୍ତିକ ମାସ ଯାକ ବହୁତ ଭଲ ଲାଗେ, ଶାନ୍ତି ଅନୁଭବ ହୁଏ। କେଉଁଠି ମେଳା ହୁଏ, କାଳୀ ପୂଜା ହୋଇଥାଏ, କାର୍ତ୍ତିକେଶ୍ୱର ମଣ୍ଡପ ତିଆରି ହୋଇଥାଏ। କହିବାକୁ ଗଲେ ଓଡ଼ିଶାର ପୁରାପଲ୍ଲୀରେ ସବୁ ଶିବାଳୟ ଗୁଡ଼ିକ ଜନଗହଳି ହୋଇଉଠେ। ଝାଞ୍ଜ କୀର୍ତ୍ତନରେ ମନ୍ଦିର ଗୁଡ଼ିକ ଆହୁରି ପାବନ ହୋଇଉଠେ। କୁହାଯାଏ, ଏହି ଧର୍ମ ମାସରେ ବଗ ମଧ୍ୟ ଆମିଷ ପରିତ୍ୟାଗ କରିଥାଏ। ମା ମାଉସୀମାନଙ୍କର ହବିଷ ପର୍ବ, ମା ବୃନ୍ଦାବତୀଙ୍କର ପୂଜା, ଚଉରା ମୂଳରେ ରାଇ ଗୋବିନ୍ଦଙ୍କର ପୂଜା, ଅଁଳା ଗଛର ପୂଜା। ଯେଉଁମାନେ ହବିଷ କରନ୍ତି ତାଙ୍କୁ ହବିଷ୍ୟାଳି କୁହାଯାଏ। ସେମାନେ ପୁରା ମାସ ଅରୁଆ ଅନ୍ନ ଖାଆନ୍ତି, ଚଉରା ମୂଳରେ ମୁରୁଜ ଦିଅନ୍ତି, ରାଧା ଗୋବିନ୍ଦଙ୍କୁ ପୂଜା କରନ୍ତି। ଏଇ ବ୍ଲଗ୍ଟିକୁ ଆମ ଘର ପାଖ ମନ୍ଦିର ମା ମାଉସୀମାନେ ନିଜେ ଖୁସି ହୋଇ କହିଲେ, ଆମର ଫଟୋ ଉଠା, ଭିଡ଼ିଓ କର। ଏହା ଏକ ଡିମାଣ୍ଡିଂ ଭିଡ଼ିଓ ଥିଲା ବୋଲି ଆପଣମାନେ ଜାଣନ୍ତୁ। ଫ୍ରେଣ୍ଡସ୍, ଭାବନା, ଭକ୍ତି, ଶକ୍ତି। ମନରେ ଆମର ଉତ୍କଳୀୟ ପରମ୍ପରା, ପୂଜା ପଦ୍ଧତି ପ୍ରତି ଅତୁଳନୀୟ ଭାବନା ଥିଲେ ଆପେ ଆପେ ଭକ୍ତି ଆସିଥାଏ, ଆଉ ସେଇ ଅମାପ ଭକ୍ତି ଶକ୍ତିରେ ପରିଣତ ହୋଇଥାଏ। ଆସନ୍ତୁ, ମା ମାଉସୀମାନଙ୍କର ଏହି ଭାବନା ଭକ୍ତିଙ୍କୁ ଆମେମାନେ ସମସ୍ତେ ସମ୍ମାନ ଦେବା।